ଅହିଂସା ପରମୋ ଧର୍ମ, ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ପଙ୍କ୍ତି, ସେ ସାରା ବିଶ୍ୱରେ ଏହା ସବୁଆଡ଼େ ଚର୍ଚ୍ଚିତ ଗୋଟିଏ ପଙ୍କ୍ତି। ଅହିଂସାରେ ରହିବା ଏବଂ ସମାଜକୁ ଆଗକୁ ନେବା। ସେ ଅହିଂସାକୁ ପାଥେୟ କରି ସ୍ୱାଧୀନତାର ଯେଉଁ ମାର୍ଗ ଦେଖିଥିଲେ, ସେ ମାର୍ଗ ଦେଖି ସ୍ୱାଧୀନତାର ଯେଉଁ ସ୍ୱାଦ ଚାଖିଥିଲେ, ଆଜି ହୁଏତ ସେ ଅହିଂସାର ପଥକୁ କେତେ ଜଣ ଅନୁକରଣ କରୁଛନ୍ତି ବା ଅନୁସରଣ କରୁଛନ୍ତି, ତାହା ଆମେ ସମସ୍ତେ ଜାଣିଛନ୍ତି। ତାକୁ ପାଥେୟ କରି ଆମେ କଳାଭୂମି ଗୋଟେ ଛୋଟିଆ ପ୍ରୟାସ କରିଛି ଅହିଂସା ମହୋତ୍ସବ ମାଧ୍ୟମରେ। ଏଇଟା ଓଡ଼ିଶାରେ ପ୍ରଥମ ଥର ଏହି ମହୋତ୍ସବ ପାଳନ ହେଉଛି, ଯେଉଁଥିରେ କି ମହାତ୍ମା ଗାନ୍ଧୀ ସମାଜ ସେବାରେ ନିବୃତ୍ତ ଥିଲେ, ସଙ୍ଗୀତକୁ ଭଲ ପାଉଥିଲେ, ଅହିଂସାକୁ ମଧ୍ୟ ପାଳନ କରୁଥିଲେ। ତ ଏଇ ତିନୋଟି ଜିନିଷ ପାଇଁ ଆମେ ସମାଜ ସେବା କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ଯେଉଁମାନେ ସମାଜ ପାଇଁ ଉଦାହରଣ ସାଜିଛନ୍ତି, ତାଙ୍କୁ ଆମେ ଅହିଂସା ସମ୍ମାନରେ ସମ୍ମାନିତ କରୁଛୁ। ଏବଂ ସଙ୍ଗୀତ କ୍ଷେତ୍ରରେ ଯେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି ଏବଂ ପ୍ରତିଷ୍ଠା ବ୍ୟକ୍ତିଙ୍କୁ ଆମେ ମଧ୍ୟ ଅହିଂସା ସମ୍ମାନ ପ୍ରଦାନ କରୁଛୁ। ଅହିଂସାକୁ ଯେ ପାଳନ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଅହିଂସା ସମ୍ମାନ ଦେଉଛୁ। ରାଜେନ୍ଦ୍ର ଢୋଲକିଆ, ଯିଏ ଅଛନ୍ତି Planning and Surveillance Minister, Cabinet Minister, ତାଙ୍କୁ ଆମେ ଅହିଂସା ସମ୍ମାନ ଦେଉଛୁ। ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ତାଙ୍କୁ ଆମେ ସଙ୍ଗୀତରେ ଅହିଂସା ସମ୍ମାନ ଦେଉଛୁ। ଏବଂ ରାଜକୁମାର ଜୈନ ସେଠୀ, ଯେ ଅହିଂସାକୁ ବର୍ତ୍ତମାନ ବି ପାଳନ କରୁଛନ୍ତି ଏବଂ ବଳି ପ୍ରଥାକୁ ସାରା ବିଶ୍ୱରେ, ସାରା ଭାରତରେ ଯିଏ ପ୍ରଚାର ପ୍ରସାର କରୁଛନ୍ତି ଏବଂ ବନ୍ଦ କରୁଛନ୍ତି, ତାଙ୍କୁ ଆମେ ଅହିଂସା ଭାବରେ ଅହିଂସା ସମ୍ମାନ ପ୍ରଦାନ କରୁଛୁ। ଏବଂ ଅହିଂସା ସମ୍ମାନ ଏ ଯେଉଁ ମହୋତ୍ସବ ଅଛି, ଏଇ ଉତ୍ସବରେ ଆମେ ଚିତ୍ରାଙ୍କନ ଏବଂ ଇଲୋକେସନ ପ୍ରତିଯୋଗିତା ରଖୁଛୁ କି ଯୋଉଥିକି ଆଗାମୀ ପିଢ଼ି, ଯେଉଁମାନେ ଭବିଷ୍ୟତ, ଦେଶର ଭବିଷ୍ୟତ, ସେମାନେ ଅହିଂସା ବିଷୟରେ ଅଧିକ ଅଧ୍ୟୟନ କରିବେ, ଜାଣିବା ପାଇଁ ଚେଷ୍ଟା କରିବେ ଏବଂ ଅହିଂସାକୁ ନିଜ ଚିତ୍ରକଳା ମାଧ୍ୟମରେ ହଉ କିମ୍ବା ନିଜ ବକ୍ତୃତା ମାଧ୍ୟମରେ ହଉ, ସେମାନେ ପରିବେଷଣ କରିବେ, ଅହିଂସାକୁ ଆଗକୁ ନେବେ ଏବଂ ସମାଜକୁ ସୁଦୃଢ଼ କରିବା ସହିତ, ଏକ ସୁସ୍ଥ ସମାଜ ସହିତ ଅହିଂସା ଆଚରଣ ସହିତ ଉଚ୍ଚାରଣ କରି ନିଜ ଜୀବନକୁ ଅହିଂସା ମାଧ୍ୟମରେ ଗତି କରିବେ।